ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆଁଖାଇ ଉପଲକ୍ଷେ ଦୁଦୁରା ପିଠା ଓ ବିନା ପିଆଜ ରସୁଣରେ ତିଆସି ଚଣା ଆଳୁ ତରକାରୀ ପ୍ରସ୍ତୁତ କରିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଇ ଦୁଦୁରା ପିଠାକୁ ବନାଇବା ପାଇଁ ମୁଁ ମେଜରିଂ କପ୍ରେ 2 କପ୍ ଅରୁଆ ଚାଉଳ ସହିତ ଅଧା କପ୍ ବିରି ନେଇଛି। ଉଭୟ ବିରି ଓ ଚାଉଳକୁ ମୁଁ 6 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଛି। ଆପଣ ଚାହିଁଲେ ଏହାକୁ ରାତି ସାରା ମଧ୍ୟ ଭିଜେଇ ପାରିବେ। ଏହାପରେ ଚାଉଳ ଓ ବିରିକୁ ମୁଁ ଅଲଗା ଅଲଗା କରି ବାଟି ନେଇଛି। ଚାଉଳକୁ ଗ୍ରାଇଣ୍ଡ କରିବା ସମୟରେ ଆପଣ ଏଥିରେ ଖୁବ୍ କମ୍ ପାଣି ଦେଇକି ଏହାକୁ ଚିକଣ କରିକି ବାଟିବେ। 2 କପ୍ ଚାଉଳ ପାଇଁ ମୁଁ ଏଠି 1 କପ୍ ଗୁଡ଼ ନେଇଛି। ମୁଁ ଏଠି ଗୁଣ୍ଡ ଗୁଡ଼ ନେଇଛି। ଆପଣ ଗୁଣ୍ଡ ଗୁଡ଼ ଜାଗାରେ ଖଣ୍ଡ ଗୁଡ଼ ନେଇପାରିବେ ଓ ନିଜ ପସନ୍ଦ ଅନୁସାରେ ଏହାର ପରିମାଣକୁ ମଧ୍ୟ କମ୍ ବେଶୀ କରିପାରିବେ। ତେବେ ଯଦି ଆପଣ ଖଣ୍ଡ ଗୁଡ଼ ନେଉଛନ୍ତି, ଏହାକୁ ଟିକେ ଭାଙ୍ଗିକି ଗୁଣ୍ଡ କରିଦେବେ, ଯାହାଦ୍ୱାରା ଏହା ପିଠଉରେ ବହୁତ ଜଲ୍ଦି ମିଶିଯିବ। ଗୁଡ଼କୁ ପିଠଉରେ ପକାଇବା ପରେ ଆମେ ଏହିପରି ଗୋଟେ ୱିସ୍କର ସାହାଯ୍ୟରେ ଏହାକୁ ଭଲ ଭାବରେ ମିଶାଇଦେବା। ଚାଉଳ ପିଠଉରେ ଗୁଡ଼କୁ ମିଶାଇବା ପରେ ଯେହେତୁ ଏହା ଟିକେ ପତଳା ବା ପାଣିଆ ହୋଇଯାଏ, ତେଣୁ ଆପଣ ଚାଉଳ ପିଠଉକୁ ବାଟିବା ସମୟରେ ଏହାକୁ ଅତ୍ୟଧିକ ପାଣି କରିବେ ନାହିଁ। ପିଠଉରେ ଗୁଡ଼କୁ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଆମେ ଏଥିରେ ବିରି ବଟାକୁ ପକାଇବା। ବିରି ବଟାକୁ ମଧ୍ୟ ଆପଣ ବେଶୀ ପାଣିଆ କରିବେ ନାହିଁ, ଏହାକୁ ଏହିପରି ଶୁଖିଲା ଗ୍ରାଇଣ୍ଡ କରିବେ। ପିଠଉରେ ବିରି ବଟାକୁ ପକାଇବା ପରେ ଏହାକୁ ଏହିପରି ଗୋଟେ ୱିସ୍କ ସାହାଯ୍ୟରେ ଭଲ ଭାବରେ ମିଶାଇଦେବା, ଯେମିତି ଏଥିରେ କୌଣସି ପ୍ରକାର ଲମ୍ପସ୍ ରହିବ ନାହିଁ। ପିଠଉର କନସିଷ୍ଟେନ୍ସିକୁ ଆପଣ ଏତିକିରେ ରଖିବେ, ଏହାକୁ ବେଶୀ ଶୁଖିଲା ବା ପାଣିଆ କରିବେ ନାହିଁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ, 1 ଚାମଚ ପାନମଧୁରୀକୁ ପକାଇ ଏହାକୁ ଭଲ ଭାବରେ ମିଶାଇଦେବା। ଦୁଦୁରା ପିଠା ପାଇଁ ପିଠଉ ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପିଠାକୁ ଛାଣିବା ପାଇଁ ଆବଶ୍ୟକ ମୁତାବକ ତେଲକୁ ଗରମ କରିବା। ତେଲ ଗରମ ହୋଇଗଲା ପରେ ପିଠାର ସ୍ୱାଦ ଓ ବାସ୍ନାକୁ ବଢ଼ାଇବା ପାଇଁ ଆମେ ଏଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇବା। ବର୍ତ୍ତମାନ ଏହିପରି ଗୋଟେ ବଡ଼ ସ୍ପୁନ୍, ଡଙ୍କି ବା ଗୋଟେ ଛୋଟ ଗିନାରେ ବ୍ୟାଟରକୁ ନେଇ ତେଲ କଡ଼େଇର ସେଣ୍ଟରରେ ଏହିପରି ଆମେ ଢାଳିବା। ଆପଣ ଚାହିଁଲେ ଗୋଟେ ଛୋଟ ଡଙ୍କି ବା ଛୋଟ ଗିନାରେ ଅଳ୍ପ ବ୍ୟାଟର ପକାଇ ଛୋଟ ଛୋଟ ପିଠା ମଧ୍ୟ ବନେଇ ପାରିବେ। ତେବେ ଆପଣ ପିଠାକୁ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ଟୁ ହାଇରେ ରଖିବେ, ବିଲକୁଲ ଏହାକୁ ଲୋ କରିବେ ନାହିଁ। ଏହାଦ୍ୱାରା ପିଠା ଗୁଡ଼ିକ ବହୁତ ପରିମାଣର ତେଲ ଟାଣିଥାଏ। ଯେହେତୁ ଆମେ ବଡ଼ ସାଇଜ୍ର ଦୁଦୁରା ପିଠାକୁ ବନାଉଛନ୍ତି, ତେଣୁ ଆମେ ସାଇଡ଼୍ରୁ ଏହିପରି ଗରମ ତେଲକୁ ପିଠା ଉପରେ ପକାଇବା, ଯାହାଦ୍ୱାରା ପିଠାଟି ଜଲ୍ଦି ସିଝିଯିବ। ପିଠାର ଗୋଟେ ସାଇଡ଼୍ ଗାଢ଼ ବାଦାମୀ ରଙ୍ଗ ହୋଇଗଲା ପରେ ଆମେ ଏହାକୁ ହାଲକା ହାତରେ ଲେଉଟେଇ ଦେବା ଓ ପିଠାର ଏପଟ ସାଇଡ଼୍କୁ ମଧ୍ୟ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏ ଏହାକୁ ଆମେ ଛାଣିବା। ଏ ପିଠାରେ ଯେହେତୁ ଆମେ ବିରିର ବ୍ୟବହାର କରିଛନ୍ତି, ତେଣୁ ଆମେ ଯେତେବେଳେ ବ୍ୟାଟରକୁ ତେଲରେ ପକାଇଲେ ବା ପିଠାକୁ ତେଲରେ ଛାଣିଲେ, ସେହି ସମୟରେ ତେଲରେ ଟିକେ ଫେଣ ତିଆରି ହେଇଥିଲା, ଯାହାକି ପିଠା ଯେତେବେଳେ ସିଝିକି ଭଲ ଭାବରେ ଭାଜି ହୋଇଯିବ, ସେତେବେଳେ ତେଲରେ ମଧ୍ୟ ଏହି ଫେଣ ତିଆରି ହେବାଟା ବନ୍ଦ ହୋଇଯିବ। ପିଠା ଏବେ ଦୁଇ ସାଇଡ଼୍ରୁ ବହୁତ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ତେଲରୁ ଛାଣି ଗୋଟେ ପେପର ନାପକିନ୍ ଉପରେ ରଖିଦେବା, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ସବୁ ସୋକ୍ ହେଇଯିବ। ବର୍ତ୍ତମାନ ଆମେ ସମାନ ଶୈଳୀରେ ଅନ୍ୟ ପିଠା ଗୁଡ଼ିକୁ ମଧ୍ୟ ଛାଣିଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମ ଓଡ଼ିଶାର ପାରମ୍ପରିକ ବିରି ଚାଉଳ ଦେଇ ଦୁଦୁରା ପିଠା। ଏବେ ଆସନ୍ତୁ ଦେଖିବା ବିନା ପିଆଜ ରସୁଣରେ ତିଆସି ଚଣା ଆଳୁ ତରକାରୀର ରେସିପି। ବର୍ତ୍ତମାନ ଆମେ ତିଆସି ଚଣା ଆଳୁର ତରକାରୀ ପ୍ରସ୍ତୁତ କରିବା। ତେବେ ମୁଁ ଏଇଠି 1 କପ୍ ତିଆସି ଚଣାକୁ ଭଲ ଭାବରେ ଧୋଇ ସାରିବା ପରେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ମୁଁ 2 ଘଣ୍ଟା ପାଇଁ ବତୁରେଇ ନେଇଛି। ତିଆସି ଚଣା ପଶ୍ଚିମ ଓଡ଼ିଶାରେ ବହୁତ ପରିମାଣରେ ମିଳିଥାଏ। ତେବେ ତିଆସି ଚଣାକୁ ବେଶୀ ସମୟ ପାଇଁ ବତୁରେଇବାକୁ ପଡ଼ିନଥାଏ, ତେଣୁ ଆପଣ ଚାହିଁଲେ ମଧ୍ୟ ଏହାକୁ ରାତି ସାରା ଭିଜେଇ ପାରିବେ। ଏ ତିଆସି ଚଣାକୁ ବେଶୀ ସମୟ ପାଇଁ ବତୁରେଇବାକୁ ପଡ଼ିନଥାଏ କିମ୍ବା ଏହାକୁ ବେଶୀ ସମୟ ପାଇଁ ସିଝେଇବାକୁ ମଧ୍ୟ ପଡ଼ିନଥାଏ। ତେଣୁ ମୁଁ ତିଆସି ଚଣା ସହିତ 2ଟି ଆଳୁ ଦେଇକି ଗୋଟେ ପ୍ରେସର କୁକରରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସେଲ୍ ଆସିବା ଯାଏ ଏହାକୁ ମୁଁ ସିଝେଇ ନେଇଛି। ଏ ତରକାରୀକୁ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ୟା ସାଙ୍ଗରେ ଅଧା ଇଞ୍ଚର ଅଦା ଓ ସ୍ୱାଦ ଅନୁସାରେ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ନେବା। ବର୍ତ୍ତମାନ ଆମେ ଏହି ଟମାଟୋ ବଟାରେ ସ୍ୱାଦ ଅନୁସାରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ, 1 ଟିସ୍ପୁନ୍ ଜିରା ଗୁଣ୍ଡ, 1 ଟିସ୍ପୁନ୍ ଧନିଆ ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ଦେବା। ମସଲା ପେଷ୍ଟ ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗୋଟେ କୁକିଂ ପ୍ୟାନ୍ରେ ଆବଶ୍ୟକ ମୁତାବକ ତେଲକୁ ଗରମ କରିବା। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ତେଜପତ୍ର, ଅଧା ଟିସ୍ପୁନ୍ ଗୋଟା ଜିରା, 2ଟି ଗୁଜୁରାତି, 2ରୁ 3 ଖଣ୍ଡ ଡାଲଚିନି ପକାଇବା ଓ ଏହାକୁ ଆମେ ଲୋ ଫ୍ଲେମ୍ରେ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଗୋଟା ଗରମ ମସଲାର ବାସ୍ନା ତେଲରେ ଭଲ ଭାବରେ ଆସିଗଲା ପରେ ଆମେ ପ୍ରସ୍ତୁତ କରିଥିବା ବଟା ମସଲାକୁ ଏଥିରେ ପକାଇବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ମସଲାରୁ ତେଲ ଭଲ ଭାବରେ ଅଲଗା ହେବା ଯାଏଁ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି କଷିବା। ମସଲା ଭଲ ଭାବରେ କଷି ହୋଇଗଲା ପରେ ଆମେ ଏଥିରେ ସିଝା କଟା ଆଳୁକୁ ପକାଇବା। ମୁଁ ଚଣା ସହିତ 2ଟି ଆଳୁକୁ ସିଝେଇ ନେଇଥିଲି। ଆଳୁକୁ ଏହିପରି ମୁଁ ଛୋଟ ଛୋଟ ଖଣ୍ଡ ଆକାରରେ କାଟି ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏ ଆଳୁକୁ ମସଲା ସହିତ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଆଳୁ କଷି ହୋଇଗଲା ପରେ ଆମେ ଏଥିରେ ସିଝା ଚଣାକୁ ପକାଇବା। ଚଣାକୁ ଆମେ ମସଲା ଓ ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ତରକାରୀର ଝୋଳ ପାଇଁ ଆବଶ୍ୟକ ମୁତାବକ ଗରମ ପାଣିକୁ ପକାଇବା। ଗରମ ପାଣି ପକାଇବା ଦ୍ୱାରା ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏହା ସହିତ ଆମେ ସ୍ୱାଦ ଅନୁସାରେ ଏଥିରେ କିଛି ଲୁଣ ପକାଇବା ଓ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଏଥିରେ ଅଧା ଟିସ୍ପୁନ୍ ଚିନି ମଧ୍ୟ ପକାଇବା। ଏବେ ଆମେ ଏହିସବୁକୁ ଥରେ ଭଲ ଭାବରେ ମିଶାଇ ନେବା। ଚଣା ଓ ଆଳୁକୁ ଯେହେତୁ ଆମେ ଆଗୁଆ ସିଝେଇ ନେଇଛନ୍ତି, ତେଣୁ ତରକାରୀର ଝୋଳ ପାଇଁ ଏଥିରେ ପାଣି ପକାଇବା ପରେ ଆମେ ଏହାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମାତ୍ର 8ରୁ 10 ମିନିଟ୍ ପାଇଁ ଏହାକୁ ଆମେ କୁକ୍ କରିବା। ତରକାରୀଟି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କୁକ୍ ହେଲା ପରେ ତରକାରୀ ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ 1 ଟିସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇବା। ଏହା ସହିତ କିଛି କଟା ଧନିଆ ପତ୍ରକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ବିନା ପିଆଜ ରସୁଣରେ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ତିଆସି ଚଣା ଆଳୁ ତରକାରୀ। ତେବେ ଆଶା କରେ ନୂଆଁଖାଇ ଉପଲକ୍ଷେ ଆଜିର ଏହି ଦୁଇଟି ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।